ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବଡ଼ିକୁ କ୍ଲିନ୍ କରିବା ନିହାତି ଜରୁରୀ, କାରଣ ଆମେ ବହୁତ ନେଗେଟିଭ୍ ଏନର୍ଜି ସହ ବେଳେବେଳେ କନେକ୍ଟ ହୋଇଯାଉ। କାହାର ନଜର ପଡ଼ିଯାଇଥାଇପାରେ କିମ୍ବା ନେଗେଟିଭ୍ ସ୍ଥାନକୁ ଯାଇଥାଇପାରୁ କିମ୍ବା ନେଗେଟିଭ୍ ଥଟ୍ ମାଇଣ୍ଡକୁ ଆସିଲେ ଆମ ବଡ଼ି ନେଗେଟିଭ୍ ହୋଇଯାଏ। ଯେତେବେଳେ ବଡ଼ି ନେଗେଟିଭ୍ ହୋଇଯାଏ, କାମ କରିବାକୁ ଇଚ୍ଛା ହୁଏ ନା, ଲେଜି ଲାଗେ, ମାଇଣ୍ଡ ଡିଷ୍ଟର୍ବ ହୋଇଯାଏ, ଲୋ ଏନର୍ଜି ଫିଲ୍ କରିବେ। ତେଣୁ ଆପଣ ବଡ଼ିକୁ କ୍ଲିନ୍ କରିବାକୁ ଟ୍ରାଏ କରନ୍ତୁ। ବଡ଼ିକୁ କିପରି କ୍ଲିନ୍ କରିବେ, ଆଜି ଆମେ ଆପଣଙ୍କୁ ସେଇ ଉପାୟ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୋଟିଏ ନଡ଼ିଆ ଆଣିବେ, ମୁଣ୍ଡରେ ତିନିଥର ବୁଲାଇ ଦେବେ। ନଡ଼ିଆର ତିନୋଟି ଆଖି ଅଛି। ଆପଣ ଭାବିବେ ଯେ ମୋ ବଡ଼ିର ନେଗେଟିଭ୍ ଏନର୍ଜିକୁ ଏହି ତିନୋଟି ଆଖି ଦେଖୁଛି। ତାପରେ ସେଇ ନଡ଼ିଆକୁ ନେଇକି ଚାରି ଛକ ରାସ୍ତାରେ ପିଟିକି ଭାଙ୍ଗିକି ସେଠାରେ ପକାଇ ଦେଇକି ଏକମୁହାଁ ହୋଇ ପଳେଇ ଆସିବେ। ଆସିକି ଗୋଡ଼ ହାତ ଧୋଇଦେବେ। ଏହି ଉପାୟକୁ ରବିବାର ଦିନ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଦେଖିବେ ଆପଣ ସବୁବେଳେ ପଜିଟିଭ୍ ଫିଲ୍ କରିବେ। ଦ୍ୱିତୀୟରେ, ଘରର ଗୁରୁଜନ ବ୍ୟକ୍ତିଙ୍କୁ ସୋମବାର ଦିନ କହିବେ ଆପଣଙ୍କୁ କର୍ପୂରରେ 7 ଥର ଆଳତି କରି ବୁଲାଇ ଦେବେ। ଏହି ନିଆଁକୁ ନେଇକି ଟିକେ ଦୂରରେ ରଖିଦେବେ। ବୁଲେଇ ସାରିଲା ପରେ ଗରମ ପାଣିରେ ଟିକେ ଲୁଣ ପକାଇକି ଆପଣ ଗାଧୋଇ ପଡ଼ିବେ। ଏହାଦ୍ୱାରା ମଧ୍ୟ ନଜର ଦୋଷ ଦୂର ହୋଇଯିବ। ତୃତୀୟରେ, ଆପଣ ଅଫିସରେ ଯେଉଁଠି ବସୁଛନ୍ତି, ଆପଣଙ୍କ ମୁହଁରେ କ୍ୟାସ୍ ଡ୍ରରେ ଏବଂ ଆପଣଙ୍କ ବଡ଼ିର କୌଣସି ପାର୍ଟରେ ଯଦି ଭାବୁଛନ୍ତି କି ନଜର ପଡ଼ୁଛି, ଆପଣ ଏକ ଆଇନା ରଖିଦିଅନ୍ତୁ, ଯାହା ରିଫ୍ଲେକ୍ଟ ହୋଇକି ବାହାରକୁ ଚାଲିଯିବ, ଯାହାଦ୍ୱାରା ମଧ୍ୟ ନଜର ଦୋଷ ଦୂର ହୋଇଯିବ। ଚତୁର୍ଥରେ, ଯଦି କୌଣସି ଭୂତ ପ୍ରେତର ନଜର ପଡ଼ୁଛି ଆପଣଙ୍କ ଉପରେ, ତାହେଲେ ଆପଣ ଲୁଣରେ ଲଙ୍କା ପକାଇକି ଏହାକୁ ମୁଣ୍ଡରେ ତିନିଥର ବୁଲେଇ ତାପରେ ଜଳେଇ ଦେବେ ଏବଂ ଗାଧୋଇଲା ବେଳେ ଲୁଣ ପାଣିରେ ଗାଧୋଇବେ। ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତୁ ନା, ଦେଖିବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଧନ୍ୟବାଦ।